ରାସ୍ତାରେ ଗଲାବେଳେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ଆକ୍ସନ। ସମସ୍ୟା ଶୁଣିବା ମାତ୍ରେ ତ୍ୱରିତ ସମାଧାନ ପାଇଁ ନିର୍ଦ୍ଦେଶ। ଲୋକଙ୍କଠାରୁ ସମସ୍ୟା ଶୁଣିଲେ, ସମାଧାନ ପାଇଁ ଅଫିସରଙ୍କୁ ତାଗିଦ କଲେ। ଗଲାବନ୍ଧ ନାୟକ ସାହିର ମହିଳାମାନେ ସେମାନଙ୍କ ସମସ୍ୟା ବାବଦରେ କହୁ କହୁ ତୁରନ୍ତ ବିଡିଓଙ୍କୁ ଡାକି ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗାଁକୁ ଭଲ ରାସ୍ତା ନଥିବା, ପିଲାମାନଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ନଥିବା କଥା ଅଭିଯୋଗ କରିଥିଲେ ଗାଁର କିଛି ମହିଳା। ଏକଥା ଶୁଣିବା କ୍ଷଣି ସାଂସଦଙ୍କୁ ଆକ୍ସନ ମୋଡ୍‌ରେ ଦେଖିବାକୁ ମିଳିଥିଲା। ସାଂସଦ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ପଞ୍ଚାୟତ ବୁଲିବା ବେଳେ କିଛି ମହିଳା ନିଜ ଗାଁର ସମସ୍ୟା ନେଇ ଗୁହାରି କରିଥିଲେ। ସେମାନଙ୍କ କଥା ଶୁଣିବା ପାଇଁ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଗାଡ଼ିରୁ ଓହ୍ଲାଇ ସେମାନଙ୍କ ଗାଁକୁ ବୁଲିବାକୁ ଯାଇଥିଲେ। ଗାଁରେ ରାସ୍ତାର ଭଲ କଣ୍ଡିସନ ନଥିବା କାରଣରୁ ନୂଆ ରାସ୍ତା, ନୂଆ ଅଙ୍ଗନବାଡ଼ି କେନ୍ଦ୍ର ସହିତ ପୁଣି ନୂଆ କମ୍ୟୁନିଟି ସେଣ୍ଟର କରିବା ପାଇଁ ବିଡିଓଙ୍କୁ କହିଥିଲେ ସାଂସଦ ଧର୍ମେନ୍ଦ୍ର ପ୍ରଧାନ।
ତୋ ନାଁ କ'ଣ?
ରାସ୍ତାରେ ଗଲାବେଳେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ଆକ୍ସନ। ସମସ୍ୟା ଶୁଣିବା ମାତ୍ରେ ତ୍ୱରିତ ସମାଧାନ ପାଇଁ ନିର୍ଦ୍ଦେଶ। ଲୋକଙ୍କଠାରୁ ସମସ୍ୟା ଶୁଣିଲେ, ସମାଧାନ ପାଇଁ ଅଫିସରଙ୍କୁ ତାଗିଦ କଲେ। ଗଲାବନ୍ଧ ନାୟକ ସାହିର ମହିଳାମାନେ ସେମାନଙ୍କ ସମସ୍ୟା ବାବଦରେ କହୁ କହୁ ତୁରନ୍ତ ବିଡିଓଙ୍କୁ ଡାକି ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗାଁକୁ ଭଲ ରାସ୍ତା ନଥିବା, ପିଲାମାନଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ନଥିବା କଥା ଅଭିଯୋଗ କରିଥିଲେ ଗାଁର କିଛି ମହିଳା। ଏକଥା ଶୁଣିବା କ୍ଷଣି ସାଂସଦଙ୍କୁ ଆକ୍ସନ ମୋଡ୍‌ରେ ଦେଖିବାକୁ ମିଳିଥିଲା। ସାଂସଦ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ପଞ୍ଚାୟତ ବୁଲିବା ବେଳେ କିଛି ମହିଳା ନିଜ ଗାଁର ସମସ୍ୟା ନେଇ ଗୁହାରି କରିଥିଲେ। ସେମାନଙ୍କ କଥା ଶୁଣିବା ପାଇଁ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଗାଡ଼ିରୁ ଓହ୍ଲାଇ ସେମାନଙ୍କ ଗାଁକୁ ବୁଲିବାକୁ ଯାଇଥିଲେ। ଗାଁରେ ରାସ୍ତାର ଭଲ କଣ୍ଡିସନ ନଥିବା କାରଣରୁ ନୂଆ ରାସ୍ତା, ନୂଆ ଅଙ୍ଗନବାଡ଼ି କେନ୍ଦ୍ର ସହିତ ପୁଣି ନୂଆ କମ୍ୟୁନିଟି ସେଣ୍ଟର କରିବା ପାଇଁ ବିଡିଓଙ୍କୁ କହିଥିଲେ ସାଂସଦ ଧର୍ମେନ୍ଦ୍ର ପ୍ରଧାନ।
ତୋ ନାଁ କ'ଣ?
ରାସ୍ତାରେ ଗଲାବେଳେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ଆକ୍ସନ। ସମସ୍ୟା ଶୁଣିବା ମାତ୍ରେ ତ୍ୱରିତ ସମାଧାନ ପାଇଁ ନିର୍ଦ୍ଦେଶ। ଲୋକଙ୍କଠାରୁ ସମସ୍ୟା ଶୁଣିଲେ, ସମାଧାନ ପାଇଁ ଅଫିସରଙ୍କୁ ତାଗିଦ କଲେ। ଗଲାବନ୍ଧ ନାୟକ ସାହିର ମହିଳାମାନେ ସେମାନଙ୍କ ସମସ୍ୟା ବାବଦରେ କହୁ କହୁ ତୁରନ୍ତ ବିଡିଓଙ୍କୁ ଡାକି ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗାଁକୁ ଭଲ ରାସ୍ତା ନଥିବା, ପିଲାମାନଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ନଥିବା କଥା ଅଭିଯୋଗ କରିଥିଲେ ଗାଁର କିଛି ମହିଳା। ଏକଥା ଶୁଣିବା କ୍ଷଣି ସାଂସଦଙ୍କୁ ଆକ୍ସନ ମୋଡ୍‌ରେ ଦେଖିବାକୁ ମିଳିଥିଲା। ସାଂସଦ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ପଞ୍ଚାୟତ ବୁଲିବା ବେଳେ କିଛି ମହିଳା ନିଜ ଗାଁର ସମସ୍ୟା ନେଇ ଗୁହାରି କରିଥିଲେ। ସେମାନଙ୍କ କଥା ଶୁଣିବା ପାଇଁ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଗାଡ଼ିରୁ ଓହ୍ଲାଇ ସେମାନଙ୍କ ଗାଁକୁ ବୁଲିବାକୁ ଯାଇଥିଲେ। ଗାଁରେ ରାସ୍ତାର ଭଲ କଣ୍ଡିସନ ନଥିବା କାରଣରୁ ନୂଆ ରାସ୍ତା, ନୂଆ ଅଙ୍ଗନବାଡ଼ି କେନ୍ଦ୍ର ସହିତ ପୁଣି ନୂଆ କମ୍ୟୁନିଟି ସେଣ୍ଟର କରିବା ପାଇଁ ବିଡିଓଙ୍କୁ କହିଥିଲେ ସାଂସଦ ଧର୍ମେନ୍ଦ୍ର ପ୍ରଧାନ।
ତୋ ନାଁ କ'ଣ?